ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ମାଂସ ଆଣି ଛାଟି ହେଇଛି। ମୁଁ ଖାଇନଥିଲି ସକାଳୁ, ସେମିତି ପରୀକ୍ଷା ଦେଇ ଯାଇଥିଲି। 5ଟା ଗୋଟେ ବଟର ବିସ୍କୁଟ୍ ଖାଇଦେଇକି ଯାଇଥିଲି, ମୋ ମା ଦେଇଥିଲେ। ଆଉ ପଖାଳ ଭାତ ତ ଖାଆନ୍ତିନି ପରୀକ୍ଷା ଦେଇକି ଗଲାବେଳେ, ସେଥିପାଇଁ ପଖାଳ ଭାତ ଖାଇନଥିଲି। ଆସିକି ପଖାଳ ଖାଇନି। ତ ଆଜି ଆମର ପଲିଟିକାଲ ଥିଲା। ମୁଁ କାଲି କହିଥିଲି ଆମର ଏକ୍ଜାମ୍ ଅଛି। ତ ଆଜି ମୋର ପଲିଟିକାଲ ଥିଲା। ତ ପଲିଟିକାଲ ଆଜି ବଢ଼ିଆ ହେଇଛି। ତ ଦେଖିବା ରେଜଲ୍ଟ କେତେ ବାହାରୁଛି। ଆଉ ତ ମୁଁ ଆସିକି ମୋ ମା ବଢ଼ିଆ ବଢ଼ିଆ କରିଦେଇଥିଲେ। ଶାଗ ତ ଆଜି ନଥିଲା, ପଖାଳ ଖାଇଥିଲି। ଆଉ ବନ୍ଧାକୋବି ଭାଜି ଦେଇଥିଲେ, ଆଉ ଆଳୁ ଭାଜି ଦେଇଥିଲେ, ବିଲାତି ଚଟୁଣି ଚକୁଟି ଦେଇଥିଲେ। ତ ପଖାଳ ପେଟେ ଖାଇଦେନି। ତ ଭାତ ଖାଇନା, ମୁଁ ବାପା ଆସିଲେ ଭାତ ଖାଇମି। ସକାଳୁ ଟିକେ ପଖାଳ ମଖାଳ କିଛି ଖାଇନଥିଲି, ଖାଲି ପଖାଳ ଆସିକି ଦୁଇଟା ଖାଇଦେଇକି ଶୋଇପଡ଼ିଥିଲି। ତା ଶୋଇ ଉଠିକି ମା କହିଲେ ଯେ ବାପା ଆସିଗଲେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେଟା ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲେ। ସବୁବେଳେ ତ ଆମେ 4ଟା ବେଳେ ଭିଡ଼ିଓ ଷ୍ଟାର୍ଟ ହୁଏ। ତ ଭିଡ଼ିଓ ମାନେ ଷ୍ଟାର୍ଟ ହେଲା ଏବେ। ତ ମୋ ମା ଏପଟେ କ'ଣ କରୁଛନ୍ତି? ଏପଟେ କ'ଣ ବିରି ମିରି କ'ଣ ଧୋଇଲେଣି, ମୁଁ ଆପଣଙ୍କୁ ପଛ କାମରା। ବିରି ଧୋଇଲେଣି ବା। ବିରି ଅଛି, କ'ଣ କରିବ କିଲୋ?
ଆଜି ନା, ଆଜି ତେଲିଆ ମୁହଁ ବନେଇବି।
ତେଲିଆ ମୁହାଁ। ତ ମା ମୋତେ ମୋ ପିଠା ମୋର ପସନ୍ଦ ବୋଲି ମୋ ମା ତେଲିଆ ମୁହାଁ, କେବେ ଘିଅ ପିଠା ସବୁ କରିଦେଉଛନ୍ତି।
ଆଜି ତ ହେଇପାରିବନି, ଏବେ ମୁଁ ଗୁଳେଇମି ଆଉ କାଲି ମୁଁ ବନେଇଦେମି। ଫୁଲିଗଲା ପରେ ବନିବ, ହବ ତେଲିଆ ମୁହାଁ, ବୁଝିପାରିଲୁ?
ତ ବାପା କିଆଡ଼େ ଗଲେ? ଦୋକାନ ଆସିକି କିଆଡ଼େ ପଳେଇଲେ? ମୁଁ ଶୋଇଥିଲି, ତାଙ୍କୁ ଆବାଜ ଶୁଣିକି ତ ମୁଁ ଉଠି ପଡ଼ିନି।
ତ ବାପା ହଉଛି ଗଡ଼ିଆକୁ ଧାଇଲେଣି।
ତ ବାପା ଦେଖିପାରୁଥିବେ, ମୋ ମା ବାପାଙ୍କର ମୁଣ୍ଡଟା କେତେ ଦୁଶୁଛି, ମୁଁ ଆପଣଙ୍କୁ ଦେଖେଇବି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ହେଉଛି କ'ଣ କହିମି, ଆଜି ତ ହେଉଛି ଆମର ତ ଆପଣ କାଲି ଭିଡ଼ିଓ ଛାଡ଼ିଥିଲେ, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆଉ ଏମିତି ଆଶା କରୁଛି ସବୁବେଳେ ଭଲ ପାଇବା ଦେଉଥିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଥିବେ। ତ କାଲି ଗେଲି ଝିଅ, ଖୁସି ଝିଅ କାଲି ଲେଖିଥିଲେ, ମା ତୁମ ଆଇଡ଼ିଟା ଦିଅ, ଆଉ ମାନେ ତମର କ'ଣ
ଓହୋ, ତୁମ
ଆଇଡି ମାନେ ହେଉଛି ଆମର କ'ଣ ସେଟା ଆମର, ମୁଁ ତ ସେ ଆଇଡ଼ିଟା ଇନଷ୍ଟା ଆଇଡ଼ି ମୁଁ ଇନଷ୍ଟା କେବେ ଚଲାଇନି।
ଇନଷ୍ଟା ଆଇଡ଼ିଆ।
ସେଟା ହେଉଛି ଇନଷ୍ଟାଟା କାଢ଼ିଥିଲି, ଗେଲି ଝିଅ ତାର ଚଲାଉଛି, ମୁଁ ଇନଷ୍ଟା ଚଲାଉନି, ସିଏ ତାର ଚଲାଉଛି। ଆଉ ଆମ ଇନଷ୍ଟା ଆଇଡ଼ିଟା ହେଉଛି ଆମର ବିଜୟଲକ୍ଷ୍ମୀ ବେହେରା ନା?
ହଁ।
ତ ବିଜୟଲକ୍ଷ୍ମୀ ବେହେରା ସର୍ଚ୍ଚ ମାରିଦେବ, ଆସିଯିବ ଆମର ଆଇଡ଼ି। ସେଇଟା ମୁଁ ଚଲାଉନି, ମୋ ଗେଲି ଝିଅ ଚଲାଉଛି। ଆଉ ହେଉଛି ତ ହେଉଛି କେମିତି ଅଛ ଗେଲି ଝିଅ, ଆଜି କମେଣ୍ଟରେ ଲେଖିବ। ଯଦି ଭିଡ଼ିଓ ଦେଖୁଥିବ, ଆଜି କ'ଣ ଖାଇଛ ଆଉ ଲେଖିବ। ଆଉ ହେଉଛି ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରିବି, ଟେନସନ୍ ମୋଟେ ନେବନି। ଆଉ ଗେଲି ଝିଅ ତ କ'ଣ କହିବି, ବହୁତ ମାନେ ଯଦି ମା ବୋଲିକି ମା କହିଲ ମା ବୋଲିକି, ଆଉ ଯଦି ମା ବୋଲିକି ଭାବୁଥିବ, ତାହେଲେ ଆଜି ନିଶ୍ଚୟ ଲେଖିବ ମନ କଥା। ମା କତିରେ ହିଁ କେବଳ ଗୋଟେ ଝିଅ ମା କତିରେ ହିଁ ସବୁ କଥା କହିପାରେ। ଆଉ ତୁମେ ତ ମୋ ଝିଅ, ଆଉ ସବୁ କଥା ତ ମୋ ସାଙ୍ଗରେ ସେୟାର କରିପାରିବ। କହିଲାନି କ'ଣ ପାଇଁ ଟେନସନ୍ରେ ଅଛ ବୋଲିକି, ମନ ବହୁତ କଷ୍ଟ ହେଲା। ମୋ ଗେଲି ଝିଅ ମୋ ପାଇଁ ମୋ ପାଖରେ ସେୟାର କଲେନି ମୋ କଥାଟା। ଆଉ ତମ ସାନ ଗେଲି ଝିଅ ତ ସବୁ ମୋ କତିରେ ସେୟାର କରୁଛି। ଆଉ ହେଉଛି ମୋର ଭଉଣୀ ଜଣେ କମେଣ୍ଟ ଲେଖିଥିଲେ ବହୁତ କାଲି, ଆଜି ହିଁ ସକାଳେ ସମକର ରିପ୍ଲାଏ ଦେଇଛି, କାଲି ରିପ୍ଲାଏ ଦେଇନାହିଁ। କାଲି ଆଜି ହିଁ ମେଡ଼ିସିନ ଖାଇଲା ପରେ ହିଁ ଦେହ ଭଲ ଲାଗୁଛି, ପୁରାପୁରି ଭଲ ପୁରା ହେଇଗଲିଣି। ଆଉ ଥଣ୍ଡାରେ ତ ଜମା ଭଲ ଲାଗେନି। ବହୁତ କାଲି ଲେଟ୍ରେ ହିଁ ରିପ୍ଲାଏ ଦେଇଛି। ଆଉ ହେଉଛି ସବୁବେଳେ ମୋର ଗେଲି ଭଉଣୀଟା ଆମର ଦିଅନ୍ତି କମେଣ୍ଟ, ବହୁତ ସୁନ୍ଦର କମେଣ୍ଟ କାଲି ଲେଖିଥିଲେ। ତମେ ବି ଭଉଣୀ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆଉ ଭାଇ ଜଣକ ଲେଖିଥିଲେ କଂଗ୍ରାଚୁଲେସନ୍, କାଲି ଗାଡ଼ି ଭଡ଼ା ହିଁ ଗଲା। ଆଉ ଭାଇ କେଉଁଦିନ ଗାଡ଼ି ଚଢ଼ା ଶିଖିବେ? ବହୁତ ଶୀଘ୍ର ଶିଖିବେ। ଆଉ ଏବେ କିସ୍ତି ପହଞ୍ଚିଗଲାଣି, ତମେ ଆପଣ ଜାଣିଥିବେ, ସେଥିପାଇଁ ଟେନସନ୍ରେ ଅଛନ୍ତି।
ସେଥିପାଇଁ ପଇସା ଦିଟା ପଠାନ୍ତୁ।
ସଙ୍ଗେ ସଙ୍ଗେ ତ ଭଡ଼ା ହିଁ ଗାଡ଼ି ଯାଉନି। କାଲି କେମିତି ଗୋଟେ ଭଡ଼ା ହିଁ ଆସିଲା, ଆଉ ଦେଖିଲା କମ୍ ପଇସା ବହୁତ। ଆଉ ଭାଇ ତ ଗାଡ଼ି ଶିଖି ମାନେ ଚଲେଇ ନାହାନ୍ତି, ଭାଇ ତ ଗାଡ଼ି ଚଲା ଶିଖିନାହାନ୍ତି। ଡ୍ରାଇଭରକୁ ପଇସା ଦେଇସାରିଲା ବେଳକୁ, ଗାଡ଼ିରେ ତେଲ ପକେଇ ସାରିଲା ବେଳକୁ ପଇସା ନାହିଁ, ଯେଉଁ 1100 ଟଙ୍କା। ଆଉ ହେଉଛି ସେଥିପାଇଁ ଦୋକାନ ହିଁ ହେଉଛି। ଦୋକାନ ହେଲେ କେମିତି ଦିଆଯିବ କିସ୍ତି? 25 ତାରିଖ କିସ୍ତି ଅଛି, ବହୁତ ଟେନସନ୍ ଲାଗୁଛି। ଆଣିବା ପାଇଁ ତ ବହୁତ ଖୁସି ଥିଲା, ବହୁତ ଏକ୍ସାଇଟ୍ ଥିଲି। ଆଉ ଆଣି ସାରିଲା ପରେ ଏବେ ବହୁତ ଟେନସନ୍ ଲାଗୁଛି କେମିତି କିସ୍ତି ସୁଝାଯିବ।
ଆଉ ସେଥିପାଇଁ ଟିକେ ମନଟା କଷ୍ଟ ଅଛି। ହଉ, ଭଗବାନଙ୍କୁ ଡାକୁଛି ଯେମିତି କିସ୍ତିଟା ମାନେ ଆମେ ଡିଫଲ୍ଟର ନ ହେଇ କିସ୍ତି ଦେଇ ଦେଇ ଭଲରେ ଭଲରେ। ଆଉ କ'ଣ କହିବି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ। ଆଉ ଆଜି ହିଁ ଆମର ରୋଷେଇ ତ ସରିଗଲାଣି। ଆଉ ଆଜି ଶନିବାର, ଆମର ଆଇଁଷ ହେକା କିଛି ହୁଏନି। ଆଉ ହୁଏନି।
ହୁଏନି ନୁହେଁ, ମୋ ବାପା ଚାଲିଛନ୍ତି ଗଡ଼ିଆକୁ।
ମୁଁ ହିଁ ଖାଇନି। ଘର ତ ତା ବାପା ଗେଲି ବାପା ଆଇଁଷ ବିନା ରହିପାରନ୍ତିନି। ଆଉ ପ୍ରତ୍ୟେକ ଦିନ ହିଁ ଆଇଁଷ ଦରକାର, ଗୋଟେ ଅଣ୍ଡା ହଉ ନହେଲେ ନାହିଁ ମାଛ, ଯାହା ବି ହଉ। ସେଥିପାଇଁ ଗଡ଼ିଆ ଆମର ଅଛି, ଆସିଲେ ଦୋକାନରେ ଜାଲ ଧରିକି ପଳେଇଲେଣି ତା ବାପା। ଆଉ ମୁଁ ଗେଲି ଝିଅ ନାଗି ଟିକେ ପିଠା ଖାଇବା ପାଇଁ ସେ ଭଲ ପାଏ, ସେଥିପାଇଁ ଭାବିଲି ତେଲିଆ ମୁହାଁ ତା ନାଗି ବନେଇଦେମି। ବାଦାମ ଆଉ ଆମର ନଡ଼ିଆ ପକେଇକି, ବିରି ପକେଇକି ପୁରା ଗୋଳେଇକି, ଆଜି ଗୋଳେଇକି ରଖିଲା ପରେ ଫୁଲିଗଲା ପରେ କାଲିକି ହେବ। କାଲିକି ଆପଣ ପ୍ରତ୍ୟେକ ଦିନ ତ ମୁଁ ଭିଡ଼ିଓ ବନଉଛି, ଆଉ କାଲିକି ଆପଣ ଦେଖିବେ କେମିତି ଏ ପିଠାଟା ତିଆରି।
ତ ମୋ ବାପା ବି ସେପଟେ ଆସିସାରିଲେଣି।
ଏଇ ଗେଲିର ବାପା ଆସି ସାରିଲେଣି।
ଆଉ ବେଙ୍ଗ ନେଇକି ଆସିଛ କିଲୋ?
କେତକି ମାଛ ଧରିକି ଆପଣ ଆଣିଥିବେ, ଦେଖିପାରୁଥିବେ।
ଖାଲି ଚିଙ୍ଗୁଡ଼ି ଦିଟା ନେଇକି ଚାଲି ଆସିଛନ୍ତି।
ଚିଙ୍ଗିଡ଼ି ଆଉ କରାଣ୍ଡି। କ'ଣ ମାଛ ଧରିକି ଆସିସାରିଲେଣି? ସାଙ୍ଗମାନେ କହୁଛନ୍ତି ଭାଇ କୋଉଦିନ ଗାଡ଼ି ଚଲା ଶିଖିବେ।
ହଁ, ଶିଖିବା ପରା।
ଦେଖିବେ ନାକି ସେ ଚାହିଁଛନ୍ତି।
ସେଇଟା କଣଟା ଲୋ?
ହଁ।
ଏଇଟା ବେଙ୍ଗଟା ତ।
ଆଉ ଦେଖିବେ ନାକି ଚାହିଁଛି। ବେଙ୍ଗଟା ଫିଙ୍ଗିଲାଣି, କୁକୁଡ଼ାକୁ ଦବ। ଆଉ କିଛି କହିବନି କି ସାଙ୍ଗମାନଙ୍କୁ? ସେଠି ରଖ, ଆସ ଏଠି ଯାଉଛି।
ମା କଣ କହିକି ଗଲେ ତମ ଶୁଭା ହେଲା?
କିସ କନା ମା, ଶୁଭିଲାନି ଭଲସେ, ମୁଁ ଅନ୍ୟ।
ତମେ ଗାଡ଼ି କେଦିନ ଚଲେଇବେ? ସମସ୍ତେ ମାନେ କମେଣ୍ଟରେ ଲେଖୁଛନ୍ତି ଦିଦି ନା ଭାଇ ଜଣକ, କେଦିନ ଗାଡ଼ି ଚଲେଇବେ ଭାଇ?
ରବିବାରିଆ ଦିନେ ଚଲେଇବି ହେଲା।
ତମ ରବିବାର ଆସୁଛୁ, ତମେ ଚଲଉଛ। ଏଇ କାଲି ରବିବାର, କାଲି ଚଲେଇବ ନା ତମେ?
କାଲି ଚଲେଇବା ନା।
କାଲି ପରା କଲ୍ ଅଛି।
କାଲି କଲ୍ ଅଛି ପରା, ବାହାଘରିଆ କଲ୍।
ତମ ମାଙ୍କର ସ୍ୱପ୍ନ ବାପା ପୂରଣ କରିପାରିବେନି।
ହଁ ମା, ଗାଡ଼ି ଆଇଲାଣି, ଆଉ ପୂରଣ ହେଇପାରିବ ନହେଲେ।
ତମ ମାଙ୍କର ବହୁତ ବଡ଼ ସ୍ୱପ୍ନ, ବାପା ଗାଡ଼ି ଚଲେଇବେ, ମୋ ମା ଆଗରେ ବସିବେ।
ଆଗରେ ବସିବ, ମୋ କଡ଼ରେ ବସିବ।
ନା।
ଆଉ
ସିଟ୍ ଉପରେ ବସିବା କଥା ଗାଡ଼ି ଉପରେ। କଡ଼ର ମାନେ କିସ, ବାପା ଚଲଉଥିବେ, ମା ବସିବେ ଗାଡ଼ି ମାନେ କଡ଼ରେ। ଆଉ ତମେ ଖାଲି ହଁ ମାର।
ଆଉ କିସ କହିବି, ଗେଲି ଯୋଉ କଥା ହଉଛି ନହେଲେ
ଗେଲି ଝିଅ ପରେ କାଲି କମେଣ୍ଟ ନେଇ ଦେଖିଥିଲେ।
ହଁ ନା?
ହଁ, କହିଲେ ତମ ଆଇଡି ଦିଅ ମା। ମାଙ୍କ ତ ଆଇଡି ନାହିଁ, ମାଙ୍କ ଥିଲା। ତମେ କେହି ଯଦି ମୋ ମାଙ୍କୁ ଆଉ ମାନେ ଭଲ ଦେଖା ଦେଲେନି, ମୋ ମା ସେଥିପାଇଁ ଡିଲିଟ୍ ମାନେ ସେ ଆଇଡ଼ିଟାକୁ ଉଡ଼େଇ ଦେଲେ। ସେ ଆଇଡ଼ି ମୁଁ ଚଲାଉଛି, ମୋ ମାଙ୍କ ଆଇଡ଼ି ନୁହେଁ, ମୋ ଆଇଡ଼ିଟା ମୁଁ ନିଜେ ଚଲାଉଛି, ମୋ ମା ମୁଁ ଚଲାଏ, ସେଟା ମିଶିକି ଦେଖେ। ଆଉ ସେଟା ମା କହିଛନ୍ତି କି ଆଇଡ଼ି ଆମେ ଚଲେଇଛେ। ଆଉ ତମେ ହଁ ନା କହୁନି, ମାଛ ଖାଅ ଶୀଘ୍ର। ତ ବାପା ଦେଖିଲେ ମାଛ ଶନିବାର, ମୋ ବାପା ମାଛ ଧରିକି ଘିନି ଆସୁଛନ୍ତି। ତ ଶନିବାର ବି ଆମର ମାଛ ଖିଆଯାଏ। ତ ମୋ ମା ଖାଆନ୍ତିନି, ଖାଲି ମୋ ବାପା ଖାଇବେ। ତ ତମେ ମା, ମୋ ବାପା ଦେଖିଲେ ମାଛ କେତେ କିଣିକି ଆସିଛନ୍ତି। ତ ମୋ ବାପା ପାଇଁ କେଳେଇ ଦେବେ, ମୋ ମା ମସଲା ବାଟିବେ ଶିଳରେ। ତମେ ଆଉ ଏଇ ଛୋଟ ଛୋଟ ମାଛ କିଣିକି ଆସିଲନି, ଚିଙ୍ଗିଡ଼ି ଗୁଡ଼ା ଖାଲି ଘିନି ଆସିଛ। ତ ସେଦିନ ବଡ଼ ବଡ଼ ଚିଙ୍ଗିଡ଼ି ଧରାଇଥିଲା, ଆଜି ଛୋଟ ଛୋଟ ଚିଙ୍ଗିଡ଼ି ଧରାଇଛି। ଆଉ ବେଶିକା ମାଛ ଧରିକି ଆଣିଲନି, ଖାଇଥାନ୍ତେ ବଡ଼ ମାଛ।
ମୋର ଏକାଠି ହେଇଯିବ ଏତିକି, ମୋର କାହିଁ ବେଶୀ ଦୂର।
ହଉ ତାହେଲେ କେଳେଇ ପକାଅ ଶୀଘ୍ର।
ହଁ, ଜାଗା ଗୋଟେ ଆଣିବ।
ହଉ, ଦଉଛି। ତମ ମା ସେପଟେ କ'ଣ କରୁଛନ୍ତି? ହେଇ, ମୋ ମା ଏପଟେ କ'ଣ କଲେଣି? ମୁଁ ତ ଦୌଡ଼ି ଯାଇଥାନ୍ତି, କେତେ ସବୁ ଢାଳିଥାନ୍ତି।
ତ ସାଙ୍ଗମାନେ, ତେଲିଆ ମୁହାଁ ପାଇଁ ଆପଣ କେମିତି କରନ୍ତି, ମୁଁ କେମିତି କରିଛି ଦେଖନ୍ତୁ। ମୁଁ ତ ଫାଷ୍ଟ ଟିକେ ଆଣ ବନେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇ ଆଣଟା ହେଉଛି ଉଷୁମ ଅଛି, ଉଷୁମ ଅଛି। ଆଉ ଏଠି କିଛି ମୁଁ ବିରି ପେଷ୍ଟ କରିନେଇଛି। ତ ବିରି କିଛି ମୁଁ ଆଣରେ ପକେଇଦେବି। କାଲିକି ଏଇ ପିଠାଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ରତ୍ୟେକ ଦିନ ହିଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ସହିତ କଥା ନହେଲେ ମୋତେ ଭଲ ଲାଗେନି।
ମତେ ବି।
ସେଥିପାଇଁ ପ୍ରତ୍ୟେକ ଦିନ ହିଁ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ରହିପାରେନି। ପ୍ରତ୍ୟେକ ଦିନ ହିଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି।
କିନ୍ତୁ ଆପଣ ଆମକୁ ଭଲ ପାଇବା ବେଶୀ ଦଉନାହାନ୍ତି, ହଁ ନା ମା?
ଦେବେ ମା।
ତମ ମା କାଲି କାନ୍ଦିଥିଲେ, ଆପଣ ବେଶୀ ଭଲ ପାଇବା ଦେଇନଥିଲେ ବୋଲି।
ମାନେ ସମସ୍ତେ ହଉଛୁ ଇଏ।
ମୋ ମା କାନ୍ଦି ପକେ। ତମ ମା ଏପଟେ ଆମର ଗୁଳଉଛନ୍ତି, ଆଉ ଏପଟେ ଆମର ଟୁନା ଅଛି।
ମୋର ବହୁତ ଇଚ୍ଛା ଅଛି ଯେ ମୁଁ ହଉଛି କୋଉଦିନ ୟୁଟ୍ୟୁବର ଗୋଟେ ଫର୍ମ ପାଇଁ, ମାନେ ଫର୍ମ ପାଇଁ ୟୁଟ୍ୟୁବର ସେଟା କ'ଣ?
ସିଲଭର ଫ୍ରମ୍ ସିଲଭର ଫ୍ରେମ୍।
ହଁ, ପାଇବି।
ଆଉ ହେଉଛି ମୋର ବହୁତ ଇଚ୍ଛା ଅଛି, ସେଇଟା କେଉଁଦିନ ପାଇବି। ଆଜିକି ବର୍ଷେ ହେଲା ମୁଁ ଭିଡ଼ିଓ ବନେଇନି, ଆଉ ସମସ୍ତେ ପାଉଛନ୍ତି। ଆଉ ହେଉଛି ମୋ ମନ ବି ଟିକେ କଷ୍ଟ ଅଛି, ମୁଁ କେଉଁଦିନ ପାଇମି। ଆଉ ଦେଖିନି କାଲି ସମସ୍ତେ ପାଉଛନ୍ତି, ଭିଡ଼ିଓ ବନେଇଛନ୍ତି, ମୋର ଟିକେ ମନ କଷ୍ଟ ହେଲା। ସେଥିପାଇଁ ଗେଲି ଝିଅ କହିଛି, ମା କାଲି କାନ୍ଦି ପକେଇଲେ। ଆଉ
ତମେ ଆମର ଏଠି ଗୁଳ ଆଉ।
ସେଥିପାଇଁ ମନଟା ଟିକେ କଷ୍ଟ ଅଛି। ଆଉ ମୁଁ ବି ଚାହୁଁଛି କେଉଁଦିନ ପାଇମି। ମୋର ବହୁତ ଇଚ୍ଛା ଅଛି ସେଇ ୟୁଟ୍ୟୁବ୍ ପାଇବା ପାଇଁ, ୟୁଟ୍ୟୁବ୍ ଫ୍ରେମ୍ଟା ନା।
ହଁ।
ଆପଣମାନେ ଯଦି ବହୁତ ସାରା ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚୟ ପାଇଯିବି ବହୁତ ଶୀଘ୍ର ନା।
ହଁ।
ତ ହେଉଛି ବିରି ଦେଖିପାରୁଥିବେ, ଏଇଟା ହିଁ ବିରି କଲି ଆଉ ଚୁନା କିଛି ପେଶିକି ରଖିଥିଲି। ଆକୁ ଭଲସେ ମୁଁ ଗୋଳେଇ ଦେବି, ଉଷୁମ ଅଛି। ଭଲସେ ଗୋଳେଇକି ରଖିଦେଲା ପରେ ଆକୁ ଫୁଲିଯିବ କାଲି, ଫୁଲିଯିବ କାଲି। ଫୁଲିଗଲା ପରେ ଆମର
ପାଣି ଟିକେ ଦେଇଦିଅ।
ଲୁଣ ସ୍ୱାଦ ଅନୁସାରେ ଖାଲି ଲୁଣ ପକେଇମି। ଆଜି ହିଁ ରଖିଦେମି, ଆଉ କାଲିକି ପୁରାପୁରି ଫୁଲିଯିବ। କାଲିକି ଫୁଲିଗଲା ପରେ ଗୋଟେ ନଡ଼ିଆ ବାଦାମ ପକେଇକି ପୁରାପୁରି ହେଉଛି ପକେଇକି ହେଉଛି କାଲି ପିଠାଟେ ହେବ। ଗେଲି ଝିଅ ଖାଇବ। ଗେଲି ଝିଅ ଟିକେ ପିଠା ଖାଇବା ପାଇଁ ଭଲ ପାଏ, ସେଥିପାଇଁ ବନଉଛି ତା ପାଇଁ। ତ ଏମିତି ହିଁ ପକେଇଦେବେ, କରିଦେବେ, ବାସ୍।
ବିରିଟାକୁ ଟିକେ ଫେଣେଇ ଦେବେ।
ହଁ।
ଆମ ମା କାନ୍ଦି ପକେଇଲେ। ଆଉ ତମେ ଆମକୁ ବେଶୀ ଟିକେ ସପୋର୍ଟ କରନ୍ତୁ ଆଉ ଆମକୁ କିସ କହିମି।
ଗେଲିର ବାପା ହସୁଛନ୍ତି।
ତ ବାବା ତ ସେପଟେ କିଛି କହିବେନି, ଖାଲି ହସିଦେବେ, ଇ ଇ, ଇ, କୁଲିରି ଯିବେ। ତ ମୋ ମା କାନ୍ଦି ପକେଇଲେ, ସେଥିପାଇଁ ଆପଣ ଟିକେ ସପୋର୍ଟ କରନ୍ତୁ। ମୋ ମାକୁ ଆଉ କେବେ କାନ୍ଦିବେନି ଯେମିତି। ହଁ, ତ ତମେ ଆମର କିଛି କଥା କୁହନି ହେଲା।
ଆପଣଙ୍କ ଭଲ ପାଇବା ଯୋଉଦିନ ବେଶୀ ହେଇଯିବ, 10K ଯୋଉଦିନ ହେଇଯିବ, ସେଇଦିନ ମୁଁ ପାଇମି ୟୁଟ୍ୟୁବର।
ସାଙ୍ଗମାନେ ଦେଖନ୍ତୁ, ମୋ ଆଖି କେମିତି ନାଲ ହେଇଯାଇଛି। ତ ମୋ ମାଙ୍କର 10K ଇଚ୍ଛା ଟିକେ ପୂରଣ କରିଦିଅନ୍ତୁ ଜଲ୍ଦି। ବେଶୀ ଦିନ ରଖନ୍ତୁନି, ମୋ ମା କାନ୍ଦିକି ଏକାଥରେ ଆଖି ଫୁଲେଇ ଦେବେ। ତମର ହେଲା ପିଠା?
ହଁ।
ତ ରଖିଦିଅ, ବାପାଙ୍କ ନାଇଁ କିଛି ବାଟ ଟିକେ ଶିଳରେ କିଛି କରିନେ ନା ଟେଷ୍ଟ ଲାଗିବ ତରକାରୀ।
କରିବା। ତାଙ୍କ ପାଇଁ ହେଉଛି ସାଙ୍ଗମାନେ ହବ ତେନ୍ତୁଳି ପାଣି, ଦେଶୀ ମାଛର ତେନ୍ତୁଳି ପାଣି।
ଖଟା ଖଟା।
ଗେଲିର ବାପା ଖାଇବେ।
ତ ମୋ ବାପାଙ୍କ ନାଗି ଖଟା ହବ ଆଜି, ଭଜା ଯିବନି। ତ ଖଟା ଆମକୁ ବାପା ମା ଦେଖେଇବେ ଆଜି ରେସିପିଟା, ଖଟା ରେସିପି ତ ଦେଖେଇବେ। ସେ ଚାରିଟା ଚିଙ୍ଗୁଡ଼ିକୁ
ସୁନ୍ଦର ଗୋଳେଇ ଦେଲି, ଆଉ ଇଏ ଖାଲି ରହିଲା, କାଲିକି ହିଁ ତିଆରି ହବ। ଏ ପିଠାଟା ସଙ୍ଗେ ସଙ୍ଗେ ହୁଏନି, 2 ଦିନ ହିଁ ଲାଗେ। ଆଜି ଗୋଳେଇନେ ଫୁଲିନେ କାଲିକି ହବ। କଞ୍ଚା ମୁଣ୍ଡ ଖାଇଲାଣି ଗେଲି ଝିଅ। ଲୁଣ ଠିକ ଅଛି?
ହୁଁ, ଲୁଣ ଠିକ ଅଛି। ମୋ ମା ସାଙ୍ଗେ ସାଙ୍ଗେ ପଟେ ଅଦା ରସୁଣ ନୁହେଁ, ଏଇ ଲଙ୍କା ଆଉ ପିଆଜ ଜିରା ବାଟୁଥିଲେ। ସାଙ୍ଗେ ସାଙ୍ଗେ ପଳେଇକି ଯାଇକି ସେପଟେ କ'ଣ କରୁଥିଲେ ମୁଁ ଦେଖି ଆସେ। ସଁ ସଁ ଆବାଜ ଆସୁଛି। ରୋଷେଇ ଘର ପକେଇ ଦେଇକି ପଳେଇ ଯାଇଥିଲେ। ଓହୋ, ଏପଟେ ତେନ୍ତୁଳି ବତେଇ ଦେଇଛନ୍ତି, ଆଉ ହଉଛି ଏପଟେ ମାଛ ପକେଇ ଦେଇଛନ୍ତି। ତାୱା ବସେଇ ଦେଇକି ଯାଇକି ଜିରା ଲଙ୍କା ଛଡ଼ଉଥିଲେ। ଏବେ ତାୱା ଏକା ବସେଇ ଦେଇକି ମାଛ ଢାଳି ଦେଇକି ଏପଟେ ଚିଙ୍ଗୁଡ଼ି ମିଙ୍ଗୁଡ଼ି ଗୁଡ଼ାକୁ ଭାଜି ମାନେ ସନ୍ତୁଳି ଦେବେ, ତାପରେ ତେନ୍ତୁଳି ପାଣି ଢାଳି ଦେବେ। ସେଇଥିପାଇଁ ଏପଟେ ମସଲା ବାଟୁଛନ୍ତି। ଆଉ ପକେଇ ଦେଇକି ଯାଇଥିଲେ, ମାନେ କିଆଡ଼େ ପଳେଇ ଯାଇଥିଲେ। ଦେଖିଲା ମାନେ ଏଠି ମସଲା ବାଟୁଛନ୍ତି। ତାହେଲେ ମୋ ମା ପୁରା ମାନେ ରବର ଯାକୁ ନୁହେଁ ନା, ସେ ସେଇ ଦେଖ ପହଞ୍ଚି ଯାଉଛନ୍ତି ସାଙ୍ଗେ ସାଙ୍ଗେ। କେମିତି ମସଲାଟା କେମିତି ବଟାଯିବ ଆଜି, ତେନ୍ତୁଳି ପାଣି କେମିତି ମସଲାଟା ପ୍ଲେନ୍ କି ଦରଗଡ଼ିଆ କି କ'ଣ ହବ, ମୁଁ ପଛେ କେମିତି ଦେଖାଉଛି। ସାଙ୍ଗେ ସାଙ୍ଗେ ଫେର ବାଟି ସାରିଲେଣି। ଦେଖି ତ ନା ସବୁ କଷରେ ଆରେ ରବର ମୁଁ ସିଉ ସାଉ ସିଉ ସାଉ କହିଦେଲୁ, ଦେଖ ରବର ପୁରା। ତ ଦେଖିଲେ, ଏମିତି ପ୍ଲେନ୍ ଟିକେ ବାଟିବେ। ପ୍ଲେନ୍ ବାଟିଲେ ଆପଣଙ୍କର ଏଇ ଚଟୁଟାଟା ବହୁତ ଟେଷ୍ଟ ଲାଗିବ, ନୁହେଁ ନା? ତ ଆସ ଶୀଘ୍ର, ସେପଟେ ମାଛ ଆମର ଚିଚି ପୋଡ଼ି ଯାଇଥିବ।
ତ ମୁଁ ତ ଖାଇବିନି, ଖାଲି ମୋ ବାପା ଚିଚି ଖାଇବେ। ତ ଦେଖିପାରୁଥିବେ, ଚିଚି ଆମର ଧୂଆଁ ବାହାରିଲାଣି। ତ ଚିଚି ଆମର ପୁଡ଼ି ନାହିଁ। ତ ଏଗୁଡ଼ା ସବୁ କିସ କିସ ମାଛ ମୁଁ କହିଦେଉଛି। ଏଇଟା ଚିଙ୍ଗୁଡ଼ି, ଆଉ ହଉଛି ଏଇଟା ଦନକିରା, ଦନକିରା ନୁହେଁ, କରାଣ୍ଡି। କରାଣ୍ଡି ନା ମା? ବଡ଼ ବଡ଼ କରାଣ୍ଡି। ତାପରେ ସେ ତେନ୍ତୁଳି ପାଣିକୁ ଚଗୁ ଧୋଇ ଦେଉଛନ୍ତି, ମାନେ ଖଟା ଲାଗିବ ନା। ଦେଶୀ ତେନ୍ତୁଳି ଦେଖିପାରୁଥିବେ। ଆପଣ ଚାହିଁଲେ ବେଶ ବିଦେଶୀ ତେନ୍ତୁଳି ବି ପକେଇ ପାରିବେ।
ବିଦେଶୀ କଣ ଲୋ?
ବିଦେଶୀ ହେଉଛି ଯେଟା ସାର ଦେଇକି କରାହେଇଥିବ।
ଏଟା କିସ ସାର ନୁହଁ?
ନା, ଏଟା ପୁରା ଦେଶୀ।
ତେନ୍ତୁଳିର ଗୋଟେ ସାର ଅଛି କି ଲୋ?
ହଁ।
କଣ ସାର ଅଛି ଲୋ?
ଏଇ ହଉଛି ୟୁରିଆ, ଆଉ ହଉଛୁ ଏଇରକ ସବୁ ରକ ଆଉ।
ସବୁ ରକମ।
ହଁ, ତ ଢାଳିଦେଲେ। ତ ଦେଖିଲେ ଆମର ଖଟାଟା କେମିତି ହେଲା। ତ ଏମିତି ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ତାବାରେ କରି ଖାଇଲେ ଆହୁରି ଟେଷ୍ଟ ଲାଗିବ। ହଁ, ତ ଏଇଟା ଚାଟ୍ ଟାଇପ୍ର ହେଇଯାଉଛି। ଚାଟ୍ ଟିକେ ଦବ କି? ଖାଇବି ମୁଁ ଟିକେ। ବସିଗଲେ ଚଚଡ଼ାକୁ ଧରିକି। ତ ଚଚଡ଼ାକୁ ଆମର କୁହାଯାଏ ତେନ୍ତୁଳି ପାଣି ନା? ତେନ୍ତୁଳି ପାଣି ଗୋଟେ ଅଲଗା, ଚଚଡ଼ା ଗୋଟେ ଅଲଗା। ତ ମୋ ମା ଏପଟେ ଆସିଗଲେ।
ଆଉ ପାଣି ଥିଲେ ତେନ୍ତୁଳି ପାଣି।
ଏବେ ଟିକେ ପାଟିରୁ କଥା ବାହାରିଲା ନା? ପାଟିରୁ କେମିତି କଥା ବାହାରିଲା?
ଏଇ ଗେଲି ଯିବ ଧୁସୁରୁ।
ଖୁସି ଝିଅ ଦେଇକି ନା।
ତ ଆମର ଆହୁରି 2ଟା ଆଇଟମ୍ ରହିଯାଇଛି ସେଠି ଘର। ତ ମୋ ମା ନେଇକି ଆସୁଛନ୍ତି। ତ ଚଚଡ଼ା ଖାଇକି କହିଲ, ଚଚଡ଼ା ନେ ତେନ୍ତୁଳି ପାଣି ଖାଇକି କହିଲ କେମିତି ହେଇଛି?
ଚିଙ୍ଗଡ଼ି ଆଉ କରାଣ୍ଡି ମୋରାଳି ଚଚଡ଼ା।
ବେଶିକା ତ ଧରିଲନି।
ନା ଥାଉ, ମୁଁ ଏକାଟିଆ ଖାଇମି।
ମୁଁ ଏକାଟିଆ ଖାଇବି? ତମର ଗୋଟେ ମାଛ ତ ସିନା ଧରିକି ଆଣିଥାନ୍ତ। ସୁପର ହେଇଛି ନା? ଉଡ଼ିବ ଆଉ। ଚଚଡ଼ା ଦେଲନି ଲୋ।
ନା।
ତମ ମା ଏପଟେ ଫେର ନେଇକି ଆସିଲେଣି। ପୁରା ଏକ୍ସପ୍ରେସନ୍ ଟିକେ କଥା କହିଲା ମା ପାଖରେ ଏପଟେ ଫେର ଚାଲି ଆସିଲେଣି।
ଶନିବାର ସାଙ୍ଗମାନେ, ଆମର ଏଇଟା ସ୍ପେଶାଲ ତରକାରୀ ହେଇଛି। ଏଇଟା ଆମର ହେଉଛି ଡାଲମା। ଏଇଟା ଆମର ଏଇ ତରକାରୀ, ମା ଝିଅଙ୍କର ଏଇ ତରକାରୀ।
ଆଉ ଏପଟେ
କୋବି ଖଡରା ହେଇଛି ଆଉ ଡାଲମା ହେଇଛି।
ତ କିଏ ଖାଇବ ଆସ ଆସ। କିଏ ଖାଇବ ଓଡ଼ିଆ ଘର ଖାନା? ତ ଆମର ଖାଇଦେ ଓଡ଼ିଆ ଘର ଖାନା।
ପାଣି ଆଣ।
ପେଣ୍ଟୁ ପୁଣ୍ଟୁ ନନାର ପେଟ ଯାତ୍ରା।
ପୁଣ୍ଟୁ ପେଟ ପୂଜା ନା ପେଟ ଯାତ୍ରା?
ପେଟର ଯାତ୍ରା।
ହଁ।
ହୁଁ, ତ ଶାଗ ମାଗ ଟିକେ ଖାଇକି କୁହ କେମିତି ହେଇଛି। ତମେ ତ ଖାଲି ମାଛକୁ ଖାଇଲ।
ଶାଗ ନୁହେଁ ମା, ଏଟା କୋବି ଖଡରା।
କେମିତି ହେଇଛି?
ବଢ଼ିଆ ହେଇଛି, ଖାଲି ତ ମିଠା ଲାଗୁଛି ଖାଲି।
ଖାଲି ତ ମିଠା ଲାଗୁଛି। ଟିକେ ଲଙ୍କା ଗୁଣ୍ଡ ପକେଇ ଦିଅ, ତାହେଲେ ଖଟା ଜିନିଷ ଢାଳି ଦିଅ। କେମିତି ଖାଇଲେ ଆଜି କେତେଟା ତରକାରୀର? ତ ବାପା ଆଜି ମାଛର ଦେଇ ଖାଉଛନ୍ତି, ତ ମୋ ମା ସାଦା ଦେଇ ଖାଇବେ। ତ ମୋ ମାଙ୍କର ଭାତ ରନ୍ଧା ତରକାରୀ ଦେଖନ୍ତୁ। ଏଇ ସ୍ଥାନ ମୋ ମା କେତେ ଫାଇଭ୍ ଷ୍ଟାର ହୋଟେଲ ଲୋକ ପକେଇ ଦଉଛନ୍ତି। ଆଉ ଡାଲ ପାନ ଖାଲ ଭାତ।
ଡାଲ ଭାତ ଖାଲ ଭାତ।
ତ ମୋ ମା
ଡାଲମା ଏଟା ହେଲା, ଏଟା ହଉଛି ଡାଲମା।
ଦେଖିଲେ ମଝିରେ ଭାତ ଆଉ ତରକାରୀ। ତ କିଏ ଖାଇବ ଆସ ଶୀଘ୍ର ମା ହାତରେ।
ଆମ ବାବୁ ଘର ଖାନା।
ଆମ ବାବୁ ଘରେ ଖାନା। ତ ଦେଖନ୍ତୁ, ମୋ ବାପା ଖାଉଛନ୍ତି, ଆମେ ଏବେ ଖାଇବା।
କେମିତି ଲାଗୁଛି ମା? ଆଇ।
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି।
ମାଛ ଖାଇବୁ ନା?
ନା, ମୁଁ ମାଛ ଖାଇବିନି।
ମାଛ ଖାଇବନି ସିଏ। କଣ ହେଁ, କେମିତି ହେଇଛି ତମର?
ମୋର ତ କହିତେ ପଡ଼ିବନି, ମୋର ମାଛ ହେଇଛି ମାନେ ଆଉ କହିତେ ପଡ଼ିବ ନା।
ହଁ ନା? ଆଇ।
ହଉ, ତୁମେ ଆଜି ଚଳେଇ ଦିଅ, କାଲି ମାଛ ଆସିବ।
କାଲିକି ମାଛ ଆସିବ? କାଲି ମାଛର ହବନି।
ଆଉ ଚିକେନ?
କାଲି ଚିକେନ ଫିକେନ ଟିକେ କରିବ, ବହୁତ ଦିନ ହେଲା ଖାଇନେ।
ହଉ, କାଲି କରିବା, କାଲି ରବିବାର ଅଛି।
ମାଛ ଆସିବ ମାନେ ମାଛ ଗୋଟିଏ ଧରା ଯିବନି। ସିଏ ମାଛ ଗୋଟିଏ ଖାଇବେ, ମୋ ମା ଖାଇବେ, ଆସିବ ମାନେ କିଣା ହେଇକି ଆସିବ।
ଭଲ ଲାଗୁଛି ନା ଚଚଡ଼ା ତେନ୍ତୁଳି ପାଣି? ତ ସାଙ୍ଗମାନେ, ଭାଇ ସବୁବେଳେ ଆଇଁଷ ବୋଲିକି ସେଥିପାଇଁ ଗଡ଼ିଆ ଗୋଟେ ଖୋଳି ଦେଇଛନ୍ତି ଆଉ ମାଛ ଛଡ଼ା ହେଇଛି।
ଏଗୁଡ଼ା ହେଉଛି ଆମର ଦେଶୀ ମାଛ। ଯେତେବେଳେ ଅନ୍ଧିଲି ବସେ ଚତୁର୍ମାସିଆ ବିଲରେ, ଅଧେ ଖିଆଯାଏ, ଅଧେ ହିଁ ଗଡ଼ିଆରେ ଢଳାଯାଏ। ଆଉ ଏବେ ତ ଛୋଟ ମାଛ ହେଉଛି, ମିଳିବନି, ତ ସେଥିପାଇଁ ଖରାଟିଆ ଆଉ ଭାଇ ଧରିକି ସେଗୁଡ଼ା ସବୁ ତେନ୍ତୁଳି ପାଣି କରିକି ଭାତ ସାଙ୍ଗରେ ଖାଇବେ। ଭାଇ କେତେ ଚାଲାକ ଅଛନ୍ତି ଦେଖନ୍ତୁ। ହଉ, କୋଉଦିନ ଶିଖିବ କହିଲ ତମେ ଗାଡ଼ି ଚଲାଟା? ମୁଁ ବସ୍।
ଆର ରବିବାର, ଆର ରବିବାର, କାଲି କଲ୍ ଅଛି ନା।
ହେଇ କାଲି ସାଙ୍ଗମାନେ ବାପା କହିଲେ ଏଇ ରବିବାର, ଆର ରବିବାର, ଫେର ତା ଆର ରବିବାର, ଫେର ତା ଆର ରବିବାର, ଫେର ତା ଆର ରବିବାର। ତମେ ଖାଅ, ମୁଁ ଆସୁଛି ଟିକେ।
କ'ଣ କରିବୁ କିଲା?
ତମ ବାପା ପରେ କାଲି ବାହାଘର ଯାଇଥିଲେ କଣ ମନେ ଆଣିଛନ୍ତି ପରା। ମୁଁ ଖାଇସାରିଲିଣି। ତ ମୋ ମା ଏବେ ଜଷ୍ଟ ଖାଇକି ଗୋଟେ ପୁଛି ପୁଛାକି ସବୁ ଗଲେଣି। ତ ମୋ ମା ଏବେ ହାତ ଧୋଇତେ କଳକୁ ଯାଇଛନ୍ତି। ତ ଖାଇଦେଲ?
ମୁଁ ଏବେ ଅଟା ଦଳିବା ଷ୍ଟାର୍ଟ କରିଦେମି।
ତ ଆମର ସାଙ୍ଗମାନେ କାଲି ବାହାଘରିଆ କଲ୍ ଗୋଟେ ଅଛି। ତ ଆଜି ଯାଇଥିଲା, କାଲି ଯାଇଥିଲା, ଆଉ କାଲି ଗୋଟେ ବାହାଘରିଆ କଲ୍ ଅଛି। ତ ପାନ ଗୋଟେ ଆଣିଲନି, ପାନ ଗୋଟେ ଚୋବେଇଥାନ୍ତି।
ତ ସାଧା ପାନ ଆଣିବି।
ଏପଟେ ରସାଣି ଗୋଡ଼େଇଥାନ୍ତି।
ହଁ ନା, ତୁ ବୁଢ଼ୀ ନାଲ ରସାଣି ଗୋଡ଼େଇବୁ।
ପାକୁଲଥାନ୍ତି।
ପାକୁଲଥାନ୍ତୁ।
ତ ମୋ ମା ବି ସେପଟେ ଆସିସାରିଲେଣି, ସେ ବି ଟିକେ ପାକୁଲଥାନ୍ତେ।
ଭଲ ଏ ସାଧା ପାନ ନେଇ ଆସିଥିଲେ ଭଲ ହେଇଥାନ୍ତା, ମୁଁ ଆଣିନି କାହିଁକି?
ସାଧା ପାନ।
ହଁ।
ଚାକୁଲଥାନ୍ତେ ବସିକି।
ଦଶରା ଖାଇଥାନ୍ତା, ତାର କହୁଛୁ ମୋର ଇଆଟା ମୋର ବହିଥାନ୍ତା।
ହଁ ନା?
ହଁ।
ଆଉ ହଉଛି ପକେଇ ଭାତ ଖିଆ ଭଲ ହେଲା?
ହଁ।
ଟେଷ୍ଟ ହେଲା, ଜମିଲା।
ମାଛକୁ ଗରମ ଭାତ।
ଗରମ ଭାତ, ନିଦ ବି ସେରକ ଆଇଲାଣି।
କାଲି ହଉଛି ରାତି ଅଜୁଗରା ହେଇଛନ୍ତି, କାହିଁକିନା ଆମର କାଲି ଆପଣ ଜାଣିଥିଲେ ଭିଡ଼ିଓ ବନେଇଥିଲି, କଲ୍ ଥିଲା କାଲି, ଗୁପଚୁପ କଲ୍। ରାତି ବହୁତରେ ଆସିଲେ, ଆଉ ସେଥିପାଇଁ ଏବେ ସକାଳେ ଯାଇଥିଲେ ପୁଣି ଗୁପଚୁପ ନେଇକି ମାର୍କେଟକୁ, ଆମର ମିତ୍ରପୁର ମାର୍କେଟକୁ ଯାଇଥିଲେ, ଆଉ ଆସିଲେଣି। ଆଉ ଭାତ ଖାଇସାରିଲା ପରେ ଆସିଲେଣି ଢୁଳ।
ଫେର ଦଳା ଯିବ ଛୁଣିକା ଅଟା।
ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ।
ଆଉ ଗୋଟେ
ଆଉ ପ୍ରତ୍ୟେକ ଦିନ ହିଁ ତ ଦେଖା ହଉଛି ଆପଣମାନଙ୍କ ସହିତ। ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦଉଛନ୍ତି, ଆମେ ରହିପାରୁନି, ପ୍ରତ୍ୟେକ ଦିନ ହିଁ ଭିଡ଼ିଓ ବନଉଛେ। ଭାଇଙ୍କର ସାର୍ଟ ନାହିଁ, ବୁଝିପାର ଦେଖିପାରୁଥିବେ ଆପଣ। ଆଉ ସାର୍ଟ ଗୋଟେ ଆପଣ ପଠେଇଦେବେ, ମନି ଅର୍ଡର କରିଦେବେ।
ନା, ମୁଁ ଭାତ ଖାଇନି ତ, ସାର୍ଟଟା ଖୋଲିଦିଏ, ଭାତ ଖାଇନି।
ଆଉ ଲୁଚେଇ ଦିଅ ସବୁ।
ଆଉ ସାଙ୍ଗମାନେ, ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ।
ଟାଟା।
Bye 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 bye.
Tata tata.